ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି ସାଇ ଶ୍ରଦ୍ଧା ଲର୍ଣ୍ଣିଂ ସେଣ୍ଟରର ଛାତ୍ରଛାତ୍ରୀମାନେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସାଇ ଶ୍ରଦ୍ଧା ଲର୍ଣ୍ଣିଂ ସେଣ୍ଟରର ଛାତ୍ରଛାତ୍ରୀମାନେ ଆଶାନୁଯାୟୀ ଭଲ ରେଜଲ୍ଟ କରିଛନ୍ତି। କୋଚିଂ ସେଣ୍ଟରର 50 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ଶୈଳବାଳା ମହିଳା ମହାବିଦ୍ୟାଳୟର ସ୍ୱାତି ସାଗରିକା ସାହୁ 518 ମାର୍କ ରଖି କଟକ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ଏହା ସହିତ ଦୁର୍ଗେଶ ନନ୍ଦିନୀ ଦାସ 85%, ଆର୍ଯ୍ୟା ପ୍ରଜ୍ଞା ପଟ୍ଟନାୟକ 78%, ଗାୟତ୍ରୀ ଦାସ 78%, ମନୀଷା ଦାସ 77% ମାର୍କ ରଖି କୋଚିଂ ସେଣ୍ଟର ପାଇଁ ଗୌରବ ଆଣିଦେଇଛନ୍ତି। ମୋଟ 50 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 30 ଜଣ 70%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତା ପାଇଁ ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଶାନ୍ତ ସାମଲ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ମୋ ନାଁ ସ୍ୱାତି ସାଗରିକା ସାହୁ।
କେତେ ପରସେଣ୍ଟ ରଖିଛନ୍ତି?
ମୁଁ 86% ରଖିଛି।
86% ରଖିଛନ୍ତି। ଆଚ୍ଛା, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଦିନକୁ?
ଦିନକୁ 4ରୁ 5 ଘଣ୍ଟା ପରିଶ୍ରମ କଲି।
ସଫଳତାରେ କେତେ ଖୁସି ଅଛନ୍ତି?
ଖୁସି ଅଛି, କିନ୍ତୁ ଆଉ ଏକ୍ଜାମ୍ 2ଟା ବାତିଲ ହେଇଥିଲା, ସେଥିରେ ଅଧିକ ରହିପାରିଥାନ୍ତା, ତ ଚଳିବ।
ଯାହା ବି ମାର୍କ ରଖିଛନ୍ତି, ଏସବୁ ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ମୋ ପ୍ୟାରେଣ୍ଟସ୍କୁ ଆଉ ସବୁ ଟିଚର୍ସକୁ ଏବଂ ମୋ ଫ୍ରେଣ୍ଡମାନଙ୍କୁ, ସମସ୍ତେ ସପୋର୍ଟିଭ୍ ଥିଲେ।
ବାକି ଯେଉଁ ସାଇ ଶ୍ରଦ୍ଧା ଲର୍ଣ୍ଣିଂ ପଏଣ୍ଟ ତ ତମେ ପଢ଼ୁଥିଲ, କ'ଣ କହିବ ଏହାର ପରିବେଶ, ଏଠି ଯେଉଁ ଟିଚିଂର ଯେଉଁ ଷ୍ଟାଇଲ୍ ଅଛି, ଯେଉଁ ଶିକ୍ଷକମାନେ ଅଛନ୍ତି, କ'ଣ କହିବ ଏ ବିଷୟରେ?
ଏନଭାୟରମେଣ୍ଟ ବହୁତ ଭଲ, ସମସ୍ତେ ବହୁତ ସପୋର୍ଟିଭ୍, ବହୁତ କେୟାରିଂ, ଆଉ ଟିଚର୍ସ ମାନେ ବି ବହୁତ ଭଲ, ସେମାନେ ବହୁତ ସପୋର୍ଟ କରିଛନ୍ତି ଆଉ ଟିଚିଂ ଷ୍ଟାଇଲ୍ ବି ବହୁତ ଭଲ।
ତମେ ଭାବିପାରୁଛ କି ଯଦି ଅନ୍ୟ ପିଲାମାନେ ବି ଆସିକି ଏଠି ସାଇ ଶ୍ରଦ୍ଧାରେ ଯୋଗ ଦେବେ, ପଢ଼ିବେ, ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ, ସେମାନେ ଜୀବନରେ ସକ୍ସେସ୍ କରିପାରିବେ ବୋଲି ଭାବୁଛ କି?
ଆଜ୍ଞା, ନିଜ ହାର୍ଡ଼ୱାର୍କ ସହିତ କୋଚିଂ ସେଣ୍ଟରକୁ ଆସିକି ଗାଇଡ଼ାନ୍ସ ନେଇକି ପଢ଼ିଲେ ତ ହେଇପାରିବ।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛ?
ଭବିଷ୍ୟତରେ ସିଭିଲ୍ ସର୍ଭିସ୍ ପାଇଁ ଆଶା ଅଛି।
ବହୁତ ବହୁତ ଧନ୍ୟବାଦ।
Thank you.
Durgesh Nandini Das.
ଆଚ୍ଛା, ତମେ ଏଇଠି କେଉଁ ପଢ଼ୁଛ ସାଇ ଶ୍ରଦ୍ଧା ଲର୍ଣ୍ଣିଂ ପଏଣ୍ଟରେ?
+2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କଲି।
କେତେ ପରସେଣ୍ଟ ରଖିଛ?
84.83।
କ'ଣ କହିବ, ଏଠି ପଢ଼ିକି କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଟିଚର୍ସ ମାନେ ସବୁ ଭଲ ପଢ଼ଉଥିଲେ, ଏକ୍ସପିରିଏନ୍ସ ଭଲ ଅଛି ଏଠିକାର।
ଭାବୁଛ କି ଯେଉଁ ପିଲାମାନେ ଏଠି ପଢ଼ିବେ, ସେମାନଙ୍କ ଭବିଷ୍ୟତରେ ସେମାନେ ଆଗେଇ ଯାଇପାରିବେ, ଭଲ ରେଜଲ୍ଟ?
ଟିଚର୍ସ ମାନେ ତ ପଢ଼ଉଛନ୍ତି, ବାସ୍ ପିଲାମାନେ ଯଦି ନିଜେ ହାର୍ଡ଼ୱାର୍କ କରିବେ, ଦେନ୍ ସେମାନେ ଯାଇପାରିବେ ଆଗକୁ।
ତମରି ଭଳିଆ ଅନ୍ୟ ପିଲାମାନେ ବି ଅଛନ୍ତି, ସେମାନଙ୍କୁ କ'ଣ କହିବ?
ବାସ୍ ନିଜେ ହାର୍ଡ଼ୱାର୍କ କରନ୍ତୁ, ଯେତିକି ଟାଇମ୍ ପଢ଼ନ୍ତୁ, ଭଲସେ ପଢ଼ନ୍ତୁ, ହେଇପାରିବ।
ଧନ୍ୟବାଦ।
ମୋ ନାଁ ଲିଙ୍ଗରାଜ ସାହୁ। ମୁଁ ଏବେ ଏଲ୍ଆଇସିରେ ଡେଭଲପମେଣ୍ଟ ଅଫିସର ଅଛି। ଏଇ ଜାନୁଆରୀ ବି ମୁଁ ପୋଷ୍ଟିଂ ପାଇଲି। ମୋ ଝିଅକୁ ମୁଁ ଦେଖେଇଲି, ମୁଁ କହିଲି ଯେ ଦେଖ କେମିତି ମୁଁ ଏଇ 40 ଏଜ୍ରେ ବି ପ୍ରିପେୟାର ହେଇକି କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିଲି। ତେଣୁ ମୁଁ ନିଜେ ଯେଉଁ ଟାଇପ୍ର କଲି, ତୁ ସେମିତି ପ୍ରିପେୟାର କର, ଯେମିତି କଲେଜରେ ଯେମିତି ଟପର୍ ହେବ। ମୋର ତ ଆଶା ଥିଲା କଲେଜ ଟପର୍ ହେବା ପାଇଁ, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଆଉ ଏଠି ସାଇ ଶ୍ରଦ୍ଧାରେ ଭଲ କୋଚିଂ ପାଇଥିବାରୁ ସେ ଆମର ଡିଷ୍ଟ୍ରିକ୍ଟରେ ଟପର୍ ହେଲା, ମୋତେ ବହୁତ ଖୁସି ଲାଗୁଛି।
ଆପଣଙ୍କ ଝିଅର ସଫଳତାରେ ବହୁତ ଖୁସି?
ଆଜ୍ଞା।
କ'ଣ
ଆଉ ତାର ଇଚ୍ଛା ମାନେ ଥିଲା ଆଉ ଟିକେ ଅଧିକା ମାର୍କ ରହିଥାନ୍ତା, ଯେଉଁ 2ଟା ସବଜେକ୍ଟ ହେଲାନି, ସେ ତାର ଫେଭରାଇଟ୍ ସବଜେକ୍ଟ ଥିଲା ଲଜିକ୍, ଇକୋନୋମିକ୍ସ, ଆଉ ସେଥିରେ ହେଇଥିଲେ ସେ ତାର ଭଲ ମାର୍କ ବି ରଖିଥାନ୍ତା। ଆଉ
ବର୍ତ୍ତମାନ ଯେଉଁ ପିଲାମାନେ ପଢ଼ୁଛନ୍ତି, କ'ଣ କହିବେ ଆପଣଙ୍କ ନିଜସ୍ୱ ମତ ସେମାନଙ୍କ ପାଇଁ କ'ଣ ରହିବ?
ନାଇଁ ନାଇଁ, ସାଇ ଶ୍ରଦ୍ଧାରେ ବହୁତ ବଢ଼ିଆ, ତା ଏନଭାୟରମେଣ୍ଟ ଭଲ, ପାଠପଢ଼ା ଭଲ। ସାର୍ମାନଙ୍କ ସାଙ୍ଗରେ ବି ମୁଁ ଆସିଛି, ଦେଖିଛି, ବହୁତ ବଢ଼ିଆ ଏଇଠି ପାଠପଢ଼ା ପାଇଁ। ସବୁ ପଙ୍କ୍ଚୁଆଲିଟି ୟାଙ୍କର ଅଛି, କୌଣସି କ୍ଲାସ୍ ମିସ୍ କରନ୍ତିନି, ଫୋନ୍ କରନ୍ତି ଟାଇମ୍ ହେଲେ କରନ୍ତି, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।